କେମିତି ମା ପାଖରୁ ନିଖୋଜ ହୋଇଗଲା ନାବାଳକ ପୁଅ? ନରବଳି ନା ଯୋଜନାବଦ୍ଧ ହତ୍ୟା? ଅନୁଗୁଳ କିଆକଟାରେ ନାବାଳକ ସଞ୍ଜୀବ ବିଶ୍ୱାଳ ବିଭତ୍ସ ହତ୍ୟା ଘଟଣାର ଖିଅ ଧରିବାକୁ ଆଠମଲ୍ଲିକ ପୋଲିସ ଚଳାଇଛି ତନାଘନା। ମୃତ ନାବାଳକର ମାଙ୍କର ଏତଲା ଆଧାରରେ ପୋଲିସ ମଙ୍ଗଳା ସାଧିକା ରୀତାଞ୍ଜଳି ବାଘ ଓ ତାର ତିନି ପୁଅ ଦିବ୍ୟରଞ୍ଜନ, ଜ୍ୟୋତିରଞ୍ଜନ ଓ ସୌମ୍ୟରଞ୍ଜନ ବାଘକୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି। ଘଟଣା ଦିନ ଅର୍ଥାତ୍ ଗତ ଶନିବାର ରାତିରେ ରୀତାଞ୍ଜଳି କେଉଁଠି ଥିଲେ? ମଙ୍ଗଳା କୋଠିକୁ ମୃତ ନାବାଳକ ଓ ତା ମାକୁ କିଏ ଡାକିଥିଲା? ରାତିରେ କେଉଁ ପରିସ୍ଥିତିରେ ସଞ୍ଜୀବ କେମିତି ଘର ବାହାରକୁ ଗଲା? ଏସବୁର ଟିକନିକ ତଥ୍ୟ ଖୋଜୁଛନ୍ତି ତଦନ୍ତକାରୀ ଅଫିସର। ସେପଟେ ଗତକାଲି ସଞ୍ଜୀବର ମୃତଦେହକୁ ଧରି ପୋଲିସ ବହୁ ବିଳମ୍ବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ଓ ଶୀଘ୍ର ଦାହ ସଂସ୍କାର କରିବାକୁ ଚାପ ବି ପକାଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପୋଲିସ ହସ୍ତାନ୍ତର କରିଥିବା ମୃତଦେହରୁ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଗାୟବ ଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ନାବାଳକର ଦୁଇଟି ଯାକ ଆଖି, କିଡନୀ ଓ ଅନ୍ୟ କେତେକ ଅଙ୍ଗ ଗାୟବ ଥିବା କହିଥିଲେ। ତେଣୁ ୟା ପଛରେ ଏକ ବଡ଼ ଧରଣର ଅଙ୍ଗ ଚାଲାଣ ରାକେଟ କାମ କରୁଥିବା ନେଇ ସେମାନଙ୍କର ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଅନୁଗୁଳ ଏସ୍ପି କହିଛନ୍ତି, ଘଟଣାକୁ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଅଧିକ ତଥ୍ୟ ହାସଲ ଲାଗି ଏସ୍ସିବି ଏଫ୍ଏମ୍ଟି ବିଭାଗର ସହଯୋଗ ଲୋଡ଼ାଯାଇଛି। ବଳି ଦିଆଯାଇଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଏସ୍ପି କହିଛନ୍ତି।
ରାତି 11ଟା ବେଳକୁ ସେମାନେ ଲାଶ ନେଇକି ଆସିଲେ। ଲାଶ ଯେତେବେଳେ ନେଇକିନା ଆସିଲେ, ଆମେ ଲାଶ ଦେଖିଲୁ, ନା ତା ଆଖି ଥିଲା, ନା ପେଟରେ କ'ଣ କୁଟା ଥିଲା, ନା କିଡ଼ନୀ ଥିଲା, କଲିଜା ଫଲିଜା କିଛି ନଥିଲା। ତାପରେ କହିଲେ, ନାଇଁ, ସାଙ୍ଗେ ସାଙ୍ଗେ ତୁମେ ପୁଡ଼େଇ ଦିଅ। ଆମେ କହିଲୁ, ନାଇଁ, ପୁଡ଼େଇବୁନି, ଆମେ ଜାତି ସମାଜ ହଉ, ସକାଳ ବରଂ ଆମେ ଇଏ କରିବୁ, କିନ୍ତୁ ଏବେ ପୁଡ଼େଇବୁନି। ସେ କହିଲେ, ନାଇଁ ନାଇଁ, ଏବେ ତୁମେ ପୁଡ଼େଇ ଦିଅ ବୋଲି ଧମକ ଦେଇକି ସେମାନେ ତାଙ୍କର ପୁଡ଼େଇ ପୁଡ଼ା ଦେଇକିନା ପଳେଇଲେ। ସେମାନଙ୍କର ବଡ଼ ବଡ଼ ହାତ ଥାଇକିନା ସେମାନେ ଏଇ କାଣ୍ଡଟା କରୁଛନ୍ତି। ସେ ନା ବେପାର କରୁଛନ୍ତି, ନା ଠାକୁରଙ୍କ ନାଁରେ ବଳି ଦେଇକିନା ଇଏ ମାନେ ଇଏ କରୁଛନ୍ତି। ତୁରନ୍ତ ତଦନ୍ତ କରାଯାଉ, ସେମାନଙ୍କ ଚେର କେତେ ବାଟ ଲମ୍ବିଛି।
ଏସ୍ସିବି ମେଡ଼ିକାଲ କଲେଜକୁ ଏଫ୍ଏମ୍ଟି ପ୍ରଫେସରଙ୍କ ଦ୍ୱାରା ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କରିବା ପାଇଁ ଆମେ ପଠେଇଛୁ, ସୋ that ଆମକୁ ଏକ୍ସପର୍ଟ ଓପିନିଅନ୍ ମିଳିପାରିବ about the cause of death. ସ୍ପଟ୍ରେ scientific team ଆଉ ଡଗ୍ ସ୍କ୍ୱାଡ୍, ଟ୍ରାକର ଡଗ୍କୁ ଆମେ ଇନଭଲ୍ଭ କରିକି କିଛି ଆଉ କିଛି କ୍ଲୁ ମିଳିବ, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଯେଉଁ ଯାହା ଘରେ ସେମାନେ ଯାଇ ଶୋଇଥିଲେ ରାତିରେ, ତ ସେଇ ସ୍ତ୍ରୀ ଲୋକ ଆଉ ତାଙ୍କର ପିଲା ତିନି ଜଣ, ସେମାନଙ୍କୁ ସବୁ ପଚରା ଉଚରା ଚାଲିଛି। ଆଉ ତା ଛଡ଼ା ଆହୁରି ବି କିଛି ନାଁ ଆସିଲାଣି, ଏବେ ଇନଭେଷ୍ଟିଗେସନରେ ଆସିଲାଣି। ଧୀରେ ଧୀରେ ଆମର ସେପାରେଟ୍ ଗୋଟେ ଟିମ୍, ଡିଫରେଣ୍ଟ ଟିମ୍ସ ଆମର ଫର୍ମ କରାହେଇଛି, ସେମାନେ ଯାଇକି ଆହୁରି ଇନଫର୍ମେସନ୍ କାଢ଼ିବେ।
ଏଣେ ନାବାଳକ ସଞ୍ଜୀବକୁ ନରବଳି ସନ୍ଦେହ ପରେ ସାରା କିଆକଟା ଥାନା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଏମିତିକି ଟୁସର ଗାଁ ସ୍ଥିତ ମଙ୍ଗଳା ସାଧିକା ରୀତାଞ୍ଜଳି ବାଘ କରିଥିବା ହୁକୁମ କୋଠିକୁ ସବୁଦିନ ପାଇଁ ଭାଙ୍ଗି ନିଶ୍ଚିହ୍ନ କରିବାକୁ ଆସିଥିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ହେଲେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଉକ୍ତ ଘରକୁ କଡ଼ା ସୁରକ୍ଷାରେ ରଖି ପୋଲିସ ଗାଁ ଲୋକଙ୍କୁ ବୁଝାସୁଝା କରୁଛି। ତେଣେ ସେ ଘର ବାଟ ଦେଇ ଯାଆସ କରିବାକୁ ଲୋକେ ମଧ୍ୟ ଭୟ କଲେଣି।
ତାଙ୍କେ ଫାଶୀ ହଉ। ସେ ଗୋଟେ ମା, ସେ ମା ମଙ୍ଗଳା ମହାପ୍ରଭୁ ବୋଲି ବିଶ୍ୱାସ କରି କରି ସମସ୍ତେ ଆଉଥିଲେ। ହେଲେ କାଁ କରବ, ସେ ତ ଦେଇଛେ ନା ବୋଲି ତା ସବୁ ପାଇଛନ୍। ସେ ଏଡ଼େ କାମ କରୁଛେ, ଗୋଟେ ମାନୁ ତା ପୁଅକେ ଛଡ଼େଇ ନେଇ ପାରୁଛେ, ବଲି ଦେଇ ପାରୁଛେ, ସେ ଆଉ କାଁ ନାଇଁ କରବା ଅଲଗା ଗାଁ ଛୁଆମାନଙ୍କୁ?
ଆପଣ କାଁ କରୁଛନ୍ତି ସବୁ ମିଶିକି ଗାଁ ଲୋକ?
ଏଇଟା ସମାଧାନ କରବା ଲାଗି ଚାହୁଁଛେ, ତାହାକେ ଗାଁରେ ରଖେଇ ନାଇଁ ଦେ, ତା ଘର ଭାଙ୍ଗି କରି ତାହାକେ ଖେଦା ଯାଉ, ସେ ଇନେ ରହି ନାଇଁ ପାରେ।
ସାର୍, ଆମେ ଆମ ଛୁଆମାନେ ବି ପଢ଼ିଯିବା ଲାଗି ଆମେ ଭୟ କରୁଛୁ କି ବାହାର ଗାଁ ପାଖ ପଞ୍ଚାୟତ, ଆମ ଗାଁ ବା ସାହି ପଡ଼ିଶା ସମସ୍ତେ ବି ଡର କରୁଛନ୍ତି ଯେ ତମ ଆମ ଛୁଆକୁ ଆମେ ହାଇସ୍କୁଲ କାଣା, ଏମ୍ ସ୍କୁଲ କାଣା, ଟୁସର ଗାଁ ପଞ୍ଚାୟତକି ଛାଡ଼ି ନାଇଁ ଦଉଁ। ଆଉ ଆମେ ଚାହୁଁଛୁ ଯେ ସେ ଏଇ ଗାଁରେ ତାକୁ ଯେ ପର ଛୁଆ ପିଲା ଯେମିତି ସେ ନଷ୍ଟ କରିକି ମାରି ଦେଉଛି, ଆମେ ବି ଆମ ସେ ବି ତାକୁ ଏଇ ଟୁସର ଗାଁରେ ରଖାଇ ନାଇଁ ଦଉଁ।
ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁରର ମୃତକ ସଞ୍ଜୀବ ଅସୁସ୍ଥ ଥିବାରୁ ଟୁସରସ୍ଥିତ ମଙ୍ଗଳା କୋଠିକୁ ନିଜ ମା ସହିତ ଅଧିଆ ପଡ଼ିବାକୁ ଆସିଥିଲା। ମଙ୍ଗଳା ସାଧିକା ବୋଲାଉଥିବା ରୀତାଞ୍ଜଳି ବାଘ ଗତ ଶନିବାର ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ସଞ୍ଜୀବର ମାଙ୍କୁ ବାରଣ୍ଡାରେ ଶୋଇବାକୁ କହିଥିଲା ଏବଂ ସଞ୍ଜୀବଙ୍କୁ ମଙ୍ଗଳା କୋଠି ଭିତରକୁ ନେଇଯାଇଥିଲା। ହେଲେ ସକାଳ ବେଳକୁ ସଞ୍ଜୀବ ନିଖୋଜ ହୋଇଯାଇଥିଲା ଓ ତାର ବିଭତ୍ସ ମୃତଦେହ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଅନୁଗୁଳରୁ ବିରଜା ଦାସ ଓ ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଟିଭି।